ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍, 7 ଯାତ୍ରୀ ଆହତ। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଘାଟିରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରୋଇ ବସ୍ ଓମ୍ ସାଇ ଜୟପୁର ଯାତ୍ରୀଙ୍କୁ ନେଇ ନୟାଗଡ଼ ଅଭିମୁଖେ ଯାଉଥିଲା। ଯିବା ବାଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଯାତ୍ରୀ।
କୋରାପୁଟରୁ ଦିଗପହଣ୍ଡି ଯାଉଥିଲି। ରାତି 10ଟାରେ ଖାଇକି ଶୋଇଥିଲି। ରାତି 12ଟାରେ ମୁକୁନ୍ଦପୁର ଘାଟି ସେକେଣ୍ଡ ଟର୍ଣ୍ଣିଂରେ ପଲଟି ହେଇଗଲା ବସ୍। 100 ନମ୍ବର ଡାଏଲ୍ କରିକି ଆମ୍ବୁଲାନ୍ସ ପୁଲିସକୁ ଡାକିଲି। ଡାକିଲା ପରେ ଆମ୍ବୁଲାନ୍ସରେ ଏଠି ଆସିଲୁ।